ଜୟ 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 ଗିରି ରାଜ କିଶୋରୀ, ଜୟ ଜୟ ଗିରି ରାଜ କିଶୋରୀ, ଜୟ ମହେଶ ମନ ଚନ୍ଦ୍ର ଚକୋରୀ, ଜୟ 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 ଗିରି ରାଜ କିଶୋରୀ। ଜୟ ଜଗବଦନ ଚରାନନ ମାତା, ଜଗତ ଜନନୀ ମା ତାରକ କଳ୍ପା, ଜୟ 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 ଗିରି ରାଜ କିଶୋରୀ, ଜୟ ମହେଶ ମନ ଚନ୍ଦ୍ର ଚକୋରୀ। ନାହିଁ ତବ ଆଦି ମଧ୍ୟ ଅବସାନ, ଅମିତ ପ୍ରଭାବ ନାହିଁ ଜାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଆଜି ସେଇ ମନେ ପଡ଼ିଗଲା ମା ସୀତା ଠାକୁରାଣୀଙ୍କର। ମୁଁ ମାଙ୍କୁ ଆଜି ଡାକିଥିଲି, ରାମଙ୍କୁ ବିବାହ କରିଥିଲି, ଧନୁଭଗ୍ନ ସୁବିଧାରେ ହେଇଥିଲା। ତେଣୁ ମାଙ୍କର ଯାହା ମନେ ପଡ଼ିଲା, ପ୍ରଭୁଙ୍କର ତାହା ମନେ ପଡ଼ିଲା। ଯାହା ମା ଗାଇଥିଲେ ତାହା ପ୍ରଭୁ ଗାଇଥିଲେ, ଜୟ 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 ଗିରି ରାଜ କିଶୋର। ପୁଣି ଆସିଲେ ଆମର ପଦେ ଓଡ଼ିଆରୁ ପଦେ। ସେଇ ମାଙ୍କର ବନ୍ଦନା ପରେ ମୁଁ ସଙ୍ଗୀତ ଗୁରୁଙ୍କୁ କହିବି ଗୋଟେ ଭକ୍ତି ସଙ୍ଗୀତ ଗାନ କରିବେ।
ହେ ମନ ବାଇ, ଓଲଟ ବୃକ୍ଷକୁ ଥିବୁ ଚାହିଁ, ହେ ମନ ଓଲଟ ବୃକ୍ଷକୁ ଥିବୁ ଚାହିଁ, ଓଲଟ ବୃକ୍ଷକୁ ଥିବୁ ଚାହିଁ।
ଡାକିଲେ ମା।
ଏ ମନ ବାଇ, ଓଲଟ ବୃକ୍ଷକୁ ଥିବୁ ଚାହିଁ, ରେ ମନ ବାଇ, ଓଲଟ ବୃକ୍ଷକୁ ଥିବୁ ଚାହିଁ। ରେ ମନ ବାଇ, ସେଜିଛନ୍ତି ଜଗତର ସାଇ, ରେ ମନ ବାଇ, ସେ ବୃକ୍ଷରେ ଜଗତର ସାଇ। ସେ ବୃକ୍ଷ ଓଲଟି ପଡ଼ି ପତ୍ର ଯାଏ ନାହିଁ ଝଡ଼ି, ସେ ବୃକ୍ଷ ଉପୁଡ଼ି ପଡ଼ି ପତ୍ର ଯାଏ ନାହିଁ ଝଡ଼ି। ପ୍ରଭୁକୁ ଜଣେ ଦର୍ଶନ, ପ୍ରଭୁକୁ ଜଣେ ଦର୍ଶନ କରୁ ପତ୍ର ନାହିଁ। ରେ ମନ ଭାଇ, ଏ ବୃକ୍ଷରେ ଜଗତର ସାଇ, ରେ ମନ ଭାଇ, ଓଲଟ ବୃକ୍ଷକୁ ଥିବୁ ଚାହିଁ। ହେ ଅଶ୍ୱତ୍ଥର ମୂଳ ନାରୀ ଭାରତର ଶାଖା।
ବୃକ୍ଷ ରୂପେ ପୂଜା ପାଇ ଓଲଟ ପାଲଟ କରି ଚଳାନ୍ତି ମହି। ସେ ଚଳଣେ ଦିବ୍ୟ ଚର ସଂସାରୁ ହୋଇବ ପାର, ସମ ବିଷମେ ତାକୁ ଧରିବେ କେହି। କୋକରେ ତା ବିଦ୍ୟମାନ ଅପୂର୍ବ ରୂପର ଚିହ୍ନ, କେ କେତେ ପ୍ରକାରେ ଭକ୍ତ ଦର୍ଶନ୍ତି ରହି। ସମୀରେ ଖେଳଇ ପତ୍ର ନିଶ୍ୱାସେ ପ୍ରଶ୍ୱାସେ ଚକ୍ର, ସମୀରେ ଫଳଇ ଚକ୍ର ନିଶ୍ୱାସେ ପ୍ରଶ୍ୱାସେ ଚକ୍ର, ରୋକିବାକୁ କାରେ କୁହ କ୍ଷମତା ନାହିଁ, କ୍ଷମତା ନାହିଁ, ରୋକିବାକୁ କେହି ତାକୁ କ୍ଷମତା ନାହିଁ। ଏ ମନ ଭାଇ, ଓଲଟ ବୃକ୍ଷକୁ ଯିବୁ ଚାହିଁ, ଏ ମନ ଭାଇ, ଓଲଟ ବୃକ୍ଷକୁ ଯିବୁ ଚାହିଁ।
ଜୟ ହୋ ଜୟ ଜଗନ୍ନାଥ ସ୍ୱାମୀ।
ବୃକ୍ଷର ଛେଦନ କର୍ତ୍ତା ତତ୍ତ୍ୱଜ୍ଞାନ ସର୍ବଜ୍ଞାତା, ବୃକ୍ଷର ଛେଦନ କର୍ତ୍ତା ତତ୍ତ୍ୱଜ୍ଞାନ ସର୍ବଜ୍ଞାତା, ନଚିକେତାର ଜିଜ୍ଞାସା ଆତ୍ମାରେ ଥାଇ, ନଚିକେତାର ଜିଜ୍ଞାସା ଆତ୍ମାରେ ଥାଇ। କ୍ଷୁଦ୍ର ଜୀବ ନାରାୟଣ, କ୍ଷୁଦ୍ର ଜୀବ ନାରାୟଣ ଓଲଟ ବୃକ୍ଷରେ ପ୍ରାଣ, କ୍ଷୁଦ୍ର ଜୀବ ନାରାୟଣ ଓଲଟ ବୃକ୍ଷରେ ପ୍ରାଣ, ବଞ୍ଚିଥିବା ଯାଏ ତାକୁ ଛାଡ଼ିବ ନାହିଁ, ଏ ଛାଡ଼ିବ ନାହିଁ, ଓ ଛାଡ଼ିବ ନାହିଁ। ଏ ମନ ଭାଇ,
ଜୟ ହୋ ଜୟ ଜୟ।
ଓଲଟ ବୃକ୍ଷକୁ ଯିବୁ ଚାହିଁ, ଏ ମନ ଭାଇ, ଓଲଟ ବୃକ୍ଷକୁ ଯିବୁ ଚାହିଁ। ସେ ବୃକ୍ଷ ଓଲଟେଇ ପଡ଼ି ପତ୍ର ଯାଏ ନାହିଁ ଝଡ଼ି, ସେ ବୃକ୍ଷ ଓଲଟି ପଡ଼ି ପତ୍ର ଯାଏ ନାହିଁ ଝଡ଼ି, ପ୍ରଭୁକୁ ଜଣେ ଦର୍ଶନ କରୁ ତ ନାହିଁ, କେହି କରୁ ତ ନାହିଁ। ଏ ମନ ଭାଇ, ଓଲଟ ବୃକ୍ଷକୁ ଯିବୁ ଚାହିଁ, ଏ ମନ ଭାଇ, ସେ ବୃକ୍ଷରେ ଅଛନ୍ତି ଯୋଗାଇ, ଏ ମନ ଭାଇ, ଓଲଟ ବୃକ୍ଷକୁ ଯିବୁ ଚାହିଁ, ଏ ମନ ଭାଇ, ବିଜେ ସେଠି ଜଗତର ସାଇ, ଏ ମନ ଭାଇ, ମନ ଭାଇ, ମନ ଭାଇ, ବିଜେ ସେଠି ଜଗତର ସାଇ।
ଯାହା ହଉ, ସେ ଜଗତର ସାଇଁ କେତେ ବାଟ ଆମେ ଆଗେଇ ଦେଇଛନ୍ତି। ସେ ଜଗତ ସାଇଁ ଆଜି ପ୍ରଜାମାନଙ୍କୁ ତ୍ୟାଗ କରି ଲୁଚି ଛପି ଯାଇଛନ୍ତି ହାରି, ସୁମନ୍ତ ଫେରି ଆସିଛନ୍ତି। ଏତିକି ବେଳେ ସେତେ ଗଣେଶ ମା ଭବାନୀ ଏବଂ ଜଗନ୍ନାଥଙ୍କୁ ଧ୍ୟାନ ଦେଇ ଯାଇଛନ୍ତି। ଆଉ ଗୋଟିଏ ଛୋଟିଆ ପଦଟିଏ ମୁଁ ଗାଉଛି। ସେ ପ୍ରଭୁ କ'ଣ ବୋଲି ଡାକିଛନ୍ତି ମାଆଙ୍କୁ? ମା ସର୍ବମଙ୍ଗଳା। ଦ୍ୱିତୀୟରେ କଥା ଅଛି, ଯଦି ଜଗନ୍ନାଥ ସର୍ବମଙ୍ଗଳ ବୋଲି କହିଲେ, ତାହେଲେ ମା ଇଷ୍ଟଦେବୀ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳା। ତେଣୁ ଦୁଇଟା ଯାକ ସର୍ବମଙ୍ଗଳ କରିଥାନ୍ତୁ, ବିଶ୍ୱକୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଏତିକି ଆମର ଭକ୍ତି ଚେତନାର ନିବେଦନ ସଜ୍ଜନମାନଙ୍କୁ, ମା ମାନଙ୍କୁ। ସେଇ ସର୍ବମଙ୍ଗଳାକୁ ଧ୍ୟାନ କରନ୍ତୁ, ସେଇ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ଭାବୁଥାନ୍ତୁ। ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ସବୁଠାରେ କରୁଲୀଳା, ତୋହରି ଚରଣେ ଶରଣ ପଶୁଛି ଶରଣ ରଖ ମଙ୍ଗଳା, ମାଗୋ ଶରଣ ରଖ ମଙ୍ଗଳା, ମାଗୋ ଶରଣ ରଖ ମଙ୍ଗଳା। ଦିଅ ଦିଅ ମା ସବାରି, ତବ ହୃଦୟ କବାଟ ଖୋଲି। ରାମ ଭଗବାନ କହୁଛନ୍ତି, ମା ଲୋ ମା, ଏ ଆଶିଷ କରିଦେ, 14 ବର୍ଷ କାଳ ମୁଁ କେମିତି ଭଲରେ ଫେରି ଆସିବି। ସେଇ ମା ଆଜି ଆଶିଷ କରିଛନ୍ତି। ଯେତେବେଳେ ଗୋଟିଏ ଆଗ ବହୁତ ଆଗର କଥା ଗୋଟେ ଅଛି, ଯୋଉଟାକି ରାବଣ ନିଜେ ଯୁଦ୍ଧକୁ ଆସିଥିଲା, ମା ଭବାନୀଙ୍କୁ ସେବା କରିଥିଲା। ସେଇ ମା ଭବାନୀଙ୍କୁ ମଧ୍ୟ ରାମ ସେତେବେଳେ ସେବା କରିଥିଲେ, ଅଶେଷ ଆଜ୍ଞା ଦେଇଥିଲେ। ପ୍ରଭୁକୁ କହିଥିଲେ, ହେ ରାମ, ତୁମେ ଅଜୟ ହେବ। ତେଣୁ ବର୍ତ୍ତମାନ ଯେତେବେଳେ ମା ମଙ୍ଗଳାକୁ ସେ ଡାକିଛନ୍ତି, ଅଜୟ ହେଇକି ଯାଉଛନ୍ତି। ସେ ଦଶାନନ ଯେତେବେଳେ ମାଙ୍କୁ ଡାକିଥିବ, ସେତେବେଳେ ରାଜୀବ ଲୋଚନ ମଧ୍ୟ ମାଙ୍କୁ ଡାକିଥିବେ। ଗୋଟିଏ ଫୁଲ ଅପହରଣ ହେଇଯିବ, ପ୍ରଭୁ ଜୟଯୁକ୍ତ ହେଇଯିବେ। ଆଖି ପଦ୍ମ ନେତ୍ରଟାକୁ ଯେତେବେଳେ ସେ ଦାନ କରିଥିବେ, କରିବାକୁ ଯାଉଛନ୍ତି, ସେତେବେଳେ ମାଙ୍କର ଅଶେଷ କୃପା ହେଇଥିବ, ସେ ନିଶ୍ଚିତ ଭାବେ ରାମ ଜୟ କରିବେ। ଏଇଟା ଆଗାମୀ ଭବିଷ୍ୟତ କଥା ମୁଁ କହୁଛି। ସେଥିପାଇଁ ମାଙ୍କୁ ଡାକିଛନ୍ତି କ'ଣ, ମା ଲୋ ମୋତେ ଆଶିଷ ଦେ, ଆମେ ଦୁଇ ଭାଇ ଏବଂ ମା ସୀତା ପତ୍ନୀ ମୋର ସୀତା ଏ ସୁରୁଖୁରୁରେ 14 ବର୍ଷ କାଳ ସମାପ୍ତ କରିକି ଫେରି ଆସିବୁ। ମୋ ମା ବାପାଙ୍କୁ ଦେଖିବି, ମୋ ବାପାଙ୍କୁ ଦେଖିବି, ବାପା ବଞ୍ଚିଛନ୍ତି ଯାଇନାହାନ୍ତି, ମୋ ମା ମାନେ ଅଛନ୍ତି, ଅଯୋଧ୍ୟା ପୁରବାସୀଙ୍କୁ ଦେଖିବି। ଏଇ ଯେଉଁ ଆଶା ଭରସା ନେଇକରି ଆଜି ଲୋକ ବିଦେଶକୁ ଯାଉଛି ବା ଯୁଆଡ଼େ ଯାଉଛି, ସେ ଫେରିବା ବାଟଟାକୁ ସଦା ସର୍ବଦା ଭଗବାନଙ୍କୁ କହୁଛି, ହେ ପ୍ରଭୁ, ଘରୁ ବାହାରିଲି, ଫେରିବା କଥା ମୁଁ ଜାଣିନି, ତା ନୁହଁ, ଘରୁ ବାହାରିଲି ଫେରିବି କେତେବେଳେ କହିପାରିବିନି, ତା ବି ନୁହଁ, ଘରୁ ବାହାରିଲେ ଫେରିବା କଥା ବି କିଛି ନିଶ୍ଚିତତା ନାହିଁ। ତେଣୁ ସଦା ସର୍ବଦା ମାଙ୍କୁ ଡାକିବା, ମଙ୍ଗଳାକୁ ଡାକିବା। ମା ମଙ୍ଗଳା ଆଗେ ଆଗୁଆଣି ପଛେ ପଛୁଆଣି ହେଇକି ଯାଉଥିବେ, ଜଗନ୍ନାଥ ମନର ଭାବକୁ ବୁଝିକିରି କର୍ମ ଦଉଥିବେ। ତେଣୁ ରାମ ଭଗବାନ କହୁଛନ୍ତି, ଦିଅ ଦିଅ ମା ସେ ସବାରି, ତବ ହୃଦୟ କବାଟ ଖୋଲି। ଦିଅ ଦିଅ ମା ସେ ସବାରି, ତବ ହୃଦୟ କବାଟ ଖୋଲି। କରୁଣାମୟୀ ମା କରୁଣା କର ମା, ରଖ ମା ଘଣ୍ଟ ଘୋଡ଼ାଇ। କରୁଣାମୟୀ ଗୋ କରୁଣା କର ମା, ରଖ ମା ଘଣ୍ଟ ଘୋଡ଼ାଇ। ମାଲୋ ମଙ୍ଗଳା ଲୋ ଦୟା କର, ମାଲୋ ମଙ୍ଗଳା ଲୋ ଦୟା କର, ତୋରି ଚରଣେ ଶରଣ ପଶିଛି ସଂସାରରୁ ଉଦ୍ଧାର କର। ଜୟ ହୋ। ମାଗୋ ନାହିଁ ତୋର ଆଦି ଅନ୍ତ, ମାଗୋ ତୁହି ବଡ଼ କ୍ଷମାବନ୍ତ। ମାଗୋ ନାହିଁ ତୋର ଆଦି ଅନ୍ତ, ମାଗୋ ତୁହି ବଡ଼ କ୍ଷମାବନ୍ତ। ପ୍ରଭୁ କହିଲେ, ମା ତୋର ଆଦି ଅନ୍ତ କିଛି ନାହିଁ, ତୁ ମହିମାମୟୀ, ତୁ ବହୁତ କ୍ଷମାବନ୍ତ। ଯଦି ମୁଁ ପିତୃଙ୍କୁ ତ୍ୟାଗ କରି, ଗୃହକୁ ତ୍ୟାଗ କରି ପଳେଇ ଆସି ବଣକୁ କିଛି ଅପରାଧ ନେଇଛି, ଭାବିବି କିଛି ଅପରାଧ ହେଇଛି, ମା ତୁ ମୋତେ କ୍ଷମା ଦେବୁ। କାରଣ ପିତୃ ସତ୍ୟ କରିବା ପାଇଁ, ପିତୃ ସତ୍ୟକୁ ରକ୍ଷା କରିବା ପାଇଁ ଏ ରାମ ଜନ୍ମ। ତେଣୁ ଯୋଉ ରାମ ଜନ୍ମର ନୀତି ହେଉଛି କ'ଣ? ରଘୁକୁଳ ରୀତି ସଦା यह ଚଲି ଆଇ, ରଘୁକୁଳ ରୀତି ସଦା यह ଚଲି ଆଇ, ପ୍ରାଣ ଯାଉ ମୋର ବଚନ ନ ଯାଇ। ସିଆ ରାମ ଜୟ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତେଣୁ ଯୋଉ ରଘୁକୁଳ ରୀତି ଆଜି ଯୁଗେ ଯୁଗେ ରହି ଆସିଛି, ସତ୍ୟ ହେଲା ଶ୍ରେଷ୍ଠ ଧର୍ମ, ସତ୍ୟକୁ ରକ୍ଷା କରିବା ଆମ ରଘୁକୁଳ ନୀତି। ତେଣୁ ମା, ମୁଁ କିପରି ସତ୍ୟ ରଖିପାରିନଥାନ୍ତି, ବାପାଙ୍କର ଯାହା ହଉନା କାହିଁକି, କିନ୍ତୁ ବଣକୁ ଆସିଛି କାରଣ ମୋ ପିତୃଦେବ ନର୍କଗାମୀ ହେବେ ନାହିଁ ବୋଲି, ମୁଁ ସୁପୁତ୍ର ହେବି ବୋଲି। ତେଣୁ ସୁପୁତ୍ର କ'ଣ ଏହା କରେ, ପିତାଙ୍କୁ ପକେଇ ଦେଇ ଘରେ ଚାଲିଯାଏ, ତା ନାହିଁ। ରାଜାଙ୍କର ଅନ୍ତିମ ସମୟ ଆସିଲା, ଯଦି ସିଏ ଚାଲିଗଲେ ସତ୍ୟ ରକ୍ଷା କରିବା ପାଇଁ ଆଉ ଦୁଇ ଭାଇ ମଧ୍ୟ ଅଛନ୍ତି, ରାଣୀମାନେ ଅଛନ୍ତି, ସେବା କରିପାରିବେ। କିନ୍ତୁ ଆଜି ରାମଚନ୍ଦ୍ର ଯେତେବେଳେ ଆଗେଇ ଆସିଛନ୍ତି ସତ୍ୟ ରକ୍ଷା କରିବା ପାଇଁ, ମାଙ୍କୁ ଡାକିଛନ୍ତି, ମା ଲୋ, ମାଗୋ ନାହିଁ ତୋର ଆଦି ଅନ୍ତ, ମାଗୋ ତୁହି ବଡ଼ କ୍ଷମାବନ୍ତ। ମାଗୋ ନାହିଁ ତୋର ଆଦି ଅନ୍ତ, ମାଗୋ ତୁହି ବଡ଼ କ୍ଷମାବନ୍ତ। ତବ ଶ୍ରୀ ଚରଣେ ଆଶ୍ରୟ ଦିଅ ବାରେ, ଚରଣ ପଶେ ତୋ ମାଗୋ ମଙ୍ଗଳା ଲୋ ଦୟା କର, ମାଗୋ ମଙ୍ଗଳା ଲୋ ଦୟା କର। ସଙ୍କଟ ମୋଚନୀ ସଙ୍କଟ ତାରିଣୀ ବନବାସ ଶେଷ କର, ମାଗୋ ମଙ୍ଗଳା ଲୋ ଦୟା କର, ମାଗୋ ମଙ୍ଗଳା ଲୋ ଦୟା କର। ସଙ୍କଟ ମୋଚନୀ ସଙ୍କଟ ତାରିଣୀ ବନବାସ ଶେଷ କର। ଜୟ। ତେଣୁ ମାଙ୍କ ପାଖରେ ଆଜି ନିବେଦନ କରି ଭଗବାନ ରାମଚନ୍ଦ୍ର କଣ ହଉଛନ୍ତି, ରଥରୁ ଓହ୍ଲାଇଲେ, ରାମ ଲକ୍ଷ୍ମଣ ସୀତା ଆଗେଇ ଗଲେ। କୋଉଠି ଗଲେ? ଗଙ୍ଗା ପାରି ହେବାକୁ ଯାଉଛନ୍ତି। କିପରି ଯାଉଛନ୍ତି? ଭଗବାନ ଆଗରେ ଯାଉଛନ୍ତି, ପଛରେ ସୀତା ଯାଉଛନ୍ତି, ତାଙ୍କ ପଛରେ ରାମ ଯାଉଛନ୍ତି। କୋଉ ବେଶରେ ଯାଉଛନ୍ତି? ବନବାସ ବେଶରେ ଯାଉଛନ୍ତି, ଯୋଗୀ ବେଶରେ ଯାଉଛନ୍ତି, ଗୌରିକ ବସ୍ତ୍ର ପରିଧାନ କରିଛନ୍ତି, ଅଳଙ୍କାର ଆଭୂଷଣ କିଛି ନାହିଁ। ତେଣୁ ପ୍ରଭୁ ଆଜି ଯାଉଛନ୍ତି, କେବଳ କଠଉଟିଏ ଲଗେଇଛନ୍ତି, ଆଉ ସୀତାଙ୍କର ଏବଂ ଲକ୍ଷ୍ମଣଙ୍କର କଠଉ କିଛି ନାହିଁ। ଯୋଉ କଠଉଟା କି, ଯୋଉ ପାଦୁକାଟା କି ଦିନେ ଭରତ ଆଣିପାରିବେ, ସେ ରାମ ହିଁ କେବଳ ଲଗେଇଛନ୍ତି। ଆଗେ ରାମ ଲକ୍ଷ୍ମଣ ପୁନି ପାଛେ, ଆଗେ ରାମ ଲକ୍ଷ୍ମଣ ପୁନି ପାଛେ, ତାପସ ବେଶ ବିରାଜତ କାଛେ, ଉଭୟ ବିଚ ସିୟ ସୋହତ କୈସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଆଗେ ରାମ, ପଛରେ ଲକ୍ଷ୍ମଣ, ମଝିରେ ମା ଜାନକୀ ଜନକ ନନ୍ଦିନୀ ଯାଉଛନ୍ତି। ବ୍ରହ୍ମ ହଉଛନ୍ତି ରାମ, ବ୍ରହ୍ମ ଜୀବ ମାୟା ଯସ୍ୟ ପଛେ ବ୍ରହ୍ମ ଏବଂ ଜୀବ ଉଭୟ ବିଚ ସିୟ ସୋହତ କୈସେ, ବ୍ରହ୍ମ ଜୀବ ବିଚ ମାୟା ଯସ୍ୟ।